ପୁରୀର ବଡ଼ଦାଣ୍ଡ ପାଖାପାଖି 1 କିଲୋମିଟର ଚାଲିକି ଯିବା ପାଇଁ ପଡ଼ିବ। ଆମେ ପହଞ୍ଚିଗଲୁ ଏବେ ନବୀନ ନିବାସ। ଏପଟେ ଦେଖିପାରୁଥିବେ ଆମର ନବୀନ ପଟ୍ଟନାୟକଙ୍କ ଘର।
ଏୟାରପୋର୍ଟ ପାଖରେ ବର୍ତ୍ତମାନ ଅଛେ ଆମେ, ଦେଖିପାରିବେ ଏଇଟା ଦେଖାଯାଉ ନାହିଁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଏବେ ଆସି ପହଞ୍ଚିଗଲି ପୁରୀରେ, ଆଉ ଇଏ ହେଉଛି ପୁରୀର ପାର୍କିଂ ଏରିଆ। ତ ଆମେ ଆକ୍ଚୁଆଲି ଆସିଛୁ, ଆମେ ଭୁବନେଶ୍ୱର ଆସିଥିଲୁ, ତା ସେଠି ମିଟିଂ ଅଛି, ତ ଆମେ ରାତି ପଳେଇ ଆସିଲୁ ପୁରୀ। ଆଉ ଭାବିଲୁ ଏଠି ଟିକେ ମନ୍ଦିର ଦର୍ଶନ କରିଦେଇକି ଠାକୁର ଦର୍ଶନ, ତାପରେ ଭୁବନେଶ୍ୱର ଯିବୁ। ଆଉ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସର୍ବପ୍ରଥମେ ମୋ ଭିଡ଼ିଓ ଦେଖିବା ପାଇଁ ଘଣ୍ଟି ବଟନକୁ ଅଲ୍ କରିଦେବେ, ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, କମେଣ୍ଟରେ ଜଣାଇବେ ଆପଣଙ୍କ ମତାମତ। ତ ଚାଲନ୍ତୁ ଫ୍ରେଣ୍ଡସ୍, ତ ଭିଡ଼ିଓରେ ବହୁତ କିଛି ଆଜି ଅଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭାଇମାନେ ସବୁ ଚାଲିଗଲେନି ମନ୍ଦିର ପାଖକୁ, ମୁଁ ଏବେ ଯିବି। ଆଉ ଇଏ ଆମ ଗାଡ଼ି ଏପଟେ ଦେଖୁଥିବେ, ସକାଳ ଟାଇମ୍ଟା ଗାଡ଼ି ବହୁତ କମ୍ ସମୟ ଲାଗିଛି, ଆଉ ଟିକେ ବେଳ ହେଇଗଲା ମାନେ ଗାଡ଼ି ଆସିଯିବ। ଏବେ ସକାଳ ଟାଇମ୍ଟା ଆମେ ହୋଟେଲରେ ରାତିରେ ଥିଲୁ, ଏଇ ପାଖରେ, ମାନେ ଏଇଠୁ 200-300 ମିଟର ଦୂରରେ ଥିଲୁ। ତ ସାମ୍ନା ପାର୍କିଂର ଜଷ୍ଟ ରାଇଟ୍ ସାଇଡ଼୍କୁ। ତ ଆମେ ଏପଟେ ଏବେ ଆସିଛୁ ପାର୍କିଂକୁ। ତ ଚାଲନ୍ତୁ ଏବେ ଯିବା, ମନ୍ଦିରର ସିନ୍ ଦେଖିବା, ଆଉ କେତେ ଲୋକ ହେଇଛନ୍ତି ଏବେ ଜଣାପଡ଼ିବ। ତ ଯିବା ଚାଲନ୍ତୁ। ଦେଖିପାରୁଥିବେ ଏଠି ବହୁତ କମ୍ ଗାଡ଼ି ଲାଗିଛି ସକାଳ ଟାଇମ୍ଟା, ଆଉ ଟିକେ ହେଲା ପରେ ଭିଡ଼ ହେଇଯିବ। ଦେଖିପାରୁଥିବେ ଏଇଟା ହେଉଛି ପାର୍କିଂ ଏରିଆ। ଏପଟେ ଗୋଟେ ଗାଡ଼ି ଆସୁଛି ଦେଖନ୍ତୁ ଏପଟେ। ଯାଉଛୁ ଏବେ ମନ୍ଦିର ପାଖକୁ, ଆଉ ଏ ହେଉଛି ପୁରୀର ବଡ଼ଦାଣ୍ଡ, ପାଖାପାଖି 1 କିଲୋମିଟର ଚାଲିକି ଯିବା ପାଇଁ ପଡ଼ିବ। ଆମେ ପହଞ୍ଚିଗଲେ ଏବେ ଭୁବନେଶ୍ୱରରେ, ଆଉ ମୋ ସହିତ ଅଛନ୍ତି ପୁପୁନ ଭାଇ, ଆଉ ଆମର ଦୁଇଟା ବୋଲେରୋ ନେଇକରି ଆସିଛୁ। ଆଉ ଭାଇମାନେ ତ ଯାଇଛନ୍ତି ମିଟିଂକୁ, ତାଙ୍କର ଯେଉଁ ଭଞ୍ଜ ସମିତିର ଯେଉଁ କ'ଣ ପ୍ରୋଗ୍ରାମ୍ ଚାଲିଛି, ତ ସେଠି ଆମେ ଯାଇଥିଲୁ। ଏବେ ଖାଇ ଖୁଆ ଆସି ବସିଛୁ ଆମେ। ତ ଏବେ ବାହାରିନୁ, ଦେଖାଯାଉ କେତେବେଳେ ବାହାରୁଛି। ପ୍ରାୟତଃ ବାହାରିତେ ସନ୍ଧ୍ୟା ହେଇଯିବ ଲାଗୁଛି। ତ ଯଦି ଶୀଘ୍ର ଗଲୁ ଦେଖେଇବୁ, ଆଉ ରାସ୍ତାରେ ସିନ୍ ଦେଖେଇବୁ ଆପଣଙ୍କୁ, ଲୋକେସନ୍ ଯାହା ରହିବ। ଆମେ ପହଞ୍ଚିଗଲୁ ଏବେ ନବୀନ ନିବାସ। ଏପଟେ ଦେଖିପାରୁଥିବେ ଆମର ନବୀନ ପଟ୍ଟନାୟକଙ୍କ ଘର। ତ ଏବେ ଭିତରକୁ ଛାଡ଼ୁନି, ଆମକୁ ତ ଛାଡ଼ିବେନି, ପ୍ରାୟ ଯାଇଛନ୍ତି ଭିତରକୁ। ତ ଚାଲନ୍ତୁ ଯିବା, ଦେଖାଯିବ ଯଦି ଛାଡ଼ିଲେ ଭିତରକୁ ତ ଦେଖିବା ଆପଣଙ୍କୁ ଭିତର ସିନ୍। ତ ଚାଲନ୍ତୁ ଏବେ ଯିବା। ଆଉ ଭାଇମାନେ ଆମର ଅଛନ୍ତି ଏଠି, ଦେଖିପାରୁଥିବେ।
ଏୟାରପୋର୍ଟ ପାଖରେ ବର୍ତ୍ତମାନ ଅଛେ ଆମେ, ଦେଖିପାରିବେ ଏଇଟା ଦେଖାଯାଉ ନାହିଁ।